Hello everyone, good morning. Anita the daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନ୍ୟୁ ଥିଲେ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ। ମୁଁ ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ମୋର ପ୍ରତି ସଣ୍ଡେ ସ୍ପେଶାଲ୍ କୁକିଂ ଭିଡ଼ିଓ ଦେଖେଇବି। ଆଜି ସଣ୍ଡେ, ମୋ ପାଇଁ ଆଜି ସେ ସ୍ପେଶାଲ୍ କୁକିଂ ଭିଡ଼ିଓ ମୁଁ ଆଜି ଆରମ୍ଭ କରିବି। ତ ସେଇ କ'ଣ ରେସିପିଟା ନା, ଆମର ପୋଟଳ ଛତୁର ମୁଁ ଗୋଟେ ରେସିପି ବନେଇ ଦେଖେଇବି। ତା ପୂର୍ବରୁ କହିବା ପାଇଁ ଚାହୁଁଛି, ମୋର ଆଜି 100 ସବସ୍କ୍ରାଇବର ଟପି ଯାଇଛି। ତ ମୋର ସବସ୍କ୍ରାଇବରମାନଙ୍କ ପାଇଁ ମୁଁ ଆଜି ଗୋଟେ କେକ୍ କାଟିବି। ଆପଣମାନେ ମୋର ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଆଉ ମୋ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋ ଭିଡ଼ିଓ ଦେଖିଛନ୍ତି, ମୋତେ ସବସ୍କ୍ରାଇବ୍ କରିଛନ୍ତି। ଆଗକୁ ଆଗ ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ତ ବର୍ତ୍ତମାନ ତେବେ ଚାଲନ୍ତୁ, ଆମର ଆଜି ପୋଟଳ ଛତୁର ରେସିପିଟା ବନେଇ ଦେଖେଇବି। ଏବେ ଦେଖନ୍ତୁ ଯେ ପୋଟଳ ଆମର 1, 2, 3, 4, 5, 6, 6ଟା ପୋଟଳ ନେବେ, ଛତୁ ନେବେ 100 ଗ୍ରାମ ଖଣ୍ଡେ, ଆଉ କିଛି ଧନିଆ ପତ୍ର କାଟିକି ନେବେ ଚୁନି ଚୁନି କରି, ଲଙ୍କାଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଅଧା ଚାମଚ ରସୁଣ ପେଷ୍ଟ, ମାନେ ଏତିକି ପେଷ୍ଟ କଲେ ଅଧା ଚାମଚ ହେଇଯିବ, ଆଉ ଅଧା ଚାମଚ ସୋରିଷ ପେଷ୍ଟ। ଏତିକିରେ ଆମର ରୋଷେଇ ସାମଗ୍ରୀ। ବର୍ତ୍ତମାନ କେମିତି ପୋଟଳ କଟାଯିବ ଆଉ ଛତୁ କେମିତି ଛୋଟ ଛୋଟ କରାଯିବ, ମୁଁ ତାହା ପରିବା ସବୁ ଧୋଇ ଧାଇକି ଦେଖେଇବି। ପୋଟଳକୁ ସବୁ ଧୋଇଦେବେ। ପୋଟଳକୁ ଧୋଇ ଦେଇକି ତାକୁ ତାର ପଙ୍ଖି କାଟିଦେବେ। ପୋଟଳକୁ ମଝିରୁ ଫାଳ କରିଦେବେ, ପୁରା ମଝିରୁ ଫାଳ କରି କ'ଣ କରିବେ, ମଞ୍ଜି ଗୁଡ଼ାକ ସବୁ ବାହାର କରିଦେବେ। ଏମିତି ମଞ୍ଜି ବାହାର କରି ପୋଟଳଟାକୁ ଏମିତି ଫାଙ୍କ କରି ରଖିବେ। ଏଇ ଟାଇପ୍ର ମଞ୍ଜି ବାହାର କରିଦେବେ। ଏମିତି ସବୁତକ ପୋଟଳ କାଟି ଦିଅନ୍ତୁ। ଦେଖନ୍ତୁ, ଏବେ ମୋର ପୋଟଳ ସବୁ କଟା ସରିଗଲା। ତ ସବୁ ମଞ୍ଜି ବାହାର କରିଦେଇ ପୋଟଳ ସବୁ ଏମିତି ରହିବ। ସେଇ ପାଣିଟିକୁ ପକାଇଦେବା, ଆଉ କିଛି ଭଲ ପାଣି ଆଣି ଛତୁ ଧୋଇବା। ଏବେ ଛତୁ ସବୁ ସେ ପାଣିରେ ପକାଇଦେବା। ଛତୁ ପାଣିରେ ପକାଇ ଦେଇକି ଛତୁକୁ ଭଲ ଭାବରେ ଧୋଇଦେବା। ଏବେ ଛତୁ ସବୁ ଧୋଇଦେଲି। ଛତୁକୁ ତାପରେ ଛଡ଼େଇ ଦେବେ। ଏମିତି ତାର କଳା କଳା ଅଂଶ ଗୁଡ଼ାକ ବେଶୀ ଛଡ଼େଇବେନି, ଏମିତି ଅଳ୍ପ କି ଛଡ଼େଇ ଦେବେ। ଏବେ ଦେଖନ୍ତୁ, ମୁଁ ଛତୁ ସବୁ ଧୋଇ ଧାଇ ଛଡ଼େଇକି ରଖିଲି। ଏବେ ତାକୁ ଛତୁକୁ ଚୁନି ଚୁନି କରି କାଟା ହେବ। ଏବେ ଦେଖନ୍ତୁ, ଆମର ଛତୁ ବି ଚୁନି ଚୁନି କଟା ହେଇଗଲା, ପୋଟଳ ବି କଟା ସରିଲା, ଧନିଆ ପତ୍ର କଟା ହେଇଛି, ଏପଟେ ଲଙ୍କାଗୁଣ୍ଡ, ହଳଦୀ, ରସୁଣ ପେଷ୍ଟ ହେଇଛି, ଆମର ସୋରିଷ ପେଷ୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ କ'ଣ କରିବି। ସବୁ ଛତୁ ତାକ ଗୋଟିଏ ବଡ଼ ପାତ୍ରରେ ପକାଇଦେବି। ତା ସହିତ କଟା ହେଇଥିବା ଧନିଆ ପତ୍ର ଏବଂ ବଟା ହେଇଥିବା ସୋରିଷ, ବଟା ହେଇଥିବା ରସୁଣ ଏବଂ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆବଶ୍ୟକ ଅନୁସାରେ ଦେବେ, ପିଲା ଖାଇବା ଉପରେ ଲଙ୍କାଗୁଣ୍ଡ ଦେବେ। ତାପରେ ଲୁଣ। ଏବେ ଲୁଣ ଦେବେ ଗୋଟାଏ ଚାମଚ, ଆଉ ସୋରିଷ ତେଲ ଦେବେ ଗୋଟାଏ ଚାମଚ, ମାନେ ଗୋଟାଏ ଚାମଚ ଅନୁସାରେ ସୋରିଷ ତେଲ ଦେବେ। ସବୁତକ ତାକୁ ଫେଣ୍ଟି ଦେବେ, ମସଲା ତିଆରି କରିଦେବେ। ଆମ ଛତୁର ମସଲା ତିଆରି ହେଇଗଲା। ଦେଖନ୍ତୁ, ଆମର ଛତୁ ମସଲା ତିଆରି ହେଇଗଲା। ଏଇ ଯେଉଁ ଛତୁ ମସଲା ତିଆରି ହେଇଗଲା, ୟାକୁ ବର୍ତ୍ତମାନ ଆମ ପୋଟଳର ଯେଉଁ କଟା ହେଇଥିବା ପୋଟଳର ପେଟ ଭିତରେ ସବୁ ପୂରେଇ ଦେବା ମସଲାକୁ। ସବୁ ପୋଟଳର ପେଟ ଭିତରେ ସାଇଜ୍ କରି ମସଲା ସବୁ ପୂରେଇ ଦେବା। ଏବେ ଦେଖନ୍ତୁ, ସବୁ ଛତୁ ମସଲା ପୋଟଳ ପେଟରେ ସବୁ ପୂରେଇ ଦେଲି, ସବୁ ପୋଟଳ ପେଟରେ। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇଟି ତାତି ଯାଉ ଭଲ ଭାବରେ। ଏବେ ଦେଖନ୍ତୁ, ଆମର କଢ଼େଇ ତାତିଗଲାନି। ତେଲ ପକାଇବେ 2 ଚାମଚ। ଏବେ ଦେଖନ୍ତୁ, ଆମର କଢ଼େଇରେ ତେଲ ତାତିଗଲାଣି। ପୋଟଳ ଗୁଡ଼ାକ ଏମିତି ସାଇଜ୍ କରି ସବୁ ପକାଇଦେବେ। ପୋଟଳ ଚାରିକରରେ ଲୁଣ ଟିକେ ପକାଇଦେବେ ଚାରିକରରେ, କାହିଁକିନା ପୋଟଳ ଦେହରେ ଲୁଣ ଦିଆହେଇନି। ତାପରେ ତାକୁ ଗୋଟେ ଥାଳି ଘୋଡ଼ାଇ ଦେବେ ଏବଂ ଗ୍ୟାସଟି ସିମ୍ କରିଦେବେ। ଏବେ ଦେଖନ୍ତୁ, କଢ଼େଇରେ ଢାଙ୍କାଟି ଖୋଲିଦେବେ। କିଛି ସମୟ ହେଇଗଲାଣି। ପୋଟଳକୁ ଗୋଟେ ଗୋଟେ ଲେଉଟେଇ ଦେବେ। ଏ ତଳ ପରସ୍ତ ହେଇଗଲାନି, ଖାଲି ଥରଟିଏ ଲେଉଟେଇ ରଖିବେ ଏମିତି।
ତଳ ପରସ୍ତ ଗୁଡ଼ା ଭଜା ହେଇଗଲାଣି। ୟାକୁ ଥରେ ଲେଉଟେଇ ଦେଇକି ତାପରେ ବାହାର କରିଦେବେ। ଅଳ୍ପ ସମୟ ରଖିକି ବାହାର କରିଦେବେ। ଦେଖନ୍ତୁ, ଏବେ ଆମର ଛତୁ ପୋଟଳ ହେଇଗଲା। ବାସ୍। ଏବେ ଆମର ଛତୁ ପୋଟଳ ପ୍ଲେଟ୍ରେ ମୁଁ ରଖିଛି। ଦେଖନ୍ତୁ, ଏ ସୁନ୍ଦର ଦେଖାଯାଉଛି। ଧନ୍ୟବାଦ ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖିବା ପାଇଁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.